ପ୍ରଶାସନର ନିୟମକୁ ଖୁଲମଖୁଲା ଉଲ୍ଲଂଘନ। ସବୁଆଡ଼େ କରୋନା ପରିସ୍ଥିତି ଲୋକଙ୍କୁ ବେହାଲ କରୁଛି। ବହୁତ ଅସୁବିଧାର ସମ୍ମୁଖୀନ ହେବାବେଳେ ବେଲପାହାଡ଼ ନଗରରେ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ମୁସଲମାନ ସମ୍ପ୍ରଦାୟର ଲୋକେ ମହରମ ପର୍ବ ପାଳନ ସହ ହତିଆର, ଖଣ୍ଡା, ଢାଲ ଆଦି ଧରି ଲୋକଙ୍କ ଭିଡ଼ ସହ ରାଲି ମଧ୍ୟ କରିଛନ୍ତି, ଯାହାକି ପ୍ରଶାସନ ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଛି। କିନ୍ତୁ ତାହାର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଆଜି ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଅଭିଯୋଗ ପତ୍ର ଦିଆଯାଇଛି।
ଯଦି ପ୍ରଶାସନ ଯଦି ଜାଣିଲେ ତ ସେଇଠି କ'ଣ ପାଇଁ ଗୋଟେ କନେଷ୍ଟବଳ କିମ୍ବା କୋଇ ପଦାଧିକାରୀ କୌଣସି ଗଲେ ଲୋକ ଗଲେ ନାହିଁ କାହିଁକି? ଗତ ଅଗଷ୍ଟ 5 ତାରିଖ ଦିନ ଯେତେବେଳେ ରାମ ଭୂମି ପୂଜନ ହେଲା, ଶ୍ରୀରାମ ଭଗବାନଙ୍କର ଭୂମି ପୂଜନ ହେଲା, ସେତେବେଳେ ହନୁମାନ ମନ୍ଦିର ଏବଂ ରାମ ମନ୍ଦିର ଠାରେ ପ୍ରତ୍ୟେକ ଜାଗାରେ ଆମର ମନ୍ଦିର ଜାଗାମାନଙ୍କରେ ପ୍ରଶାସନ ଦିଆଯାଇଥିଲା। ଆଉ ସେଇଠି ଆମକୁ ମନା କରାହେଉଥିଲା କି 8ରୁ 10 ଜଣ ଯଦି ଭିଡ଼ କଲେ ସେଇଠି ଭିଡ଼ ହେଉଛି, ଚାଲ ଯାଅ, ଭିଡ଼ କର ନାହିଁ ବୋଲି କୁହାଯାଉଥିଲା। ତ ଏତେ ହେଲା ସତ୍ତ୍ୱେ ଆମେ ସବୁ ନିୟମ ମାନିକି ଆମେ ସବୁବେଳେ ପ୍ରଶାସନକୁ ସହଯୋଗ କରିଛୁ, ସବୁବେଳେ ଆମେ ରାଜ୍ୟ ସରକାରଙ୍କ ନିୟମକୁ ପାଳନ କରିଛୁ। ତ ଆମେ ଏଇ ଜିନିଷଟାକୁ ଆଜି ଯେଉଁ ଦେଖୁଛୁ, ଯେତେ ବୃଦ୍ଧଜୀବୀ ହେଲା କି ସବୁ ସଂଗଠନ ଲୋକମାନେ ଆଜି ଦୃଢ଼ ନିନ୍ଦା କରିଛନ୍ତି କି ଏହି ମାନେ ରାଜ୍ୟ କାଳରେ ଯେ ଯେଉଁ ନିୟମ ପାଳନ କରାଯାଇଛି ସେମାନେ କ'ଣ ପାଇଁ ଉଲ୍ଲଂଘନ କଲେ? ଯଦି ଆମକୁ ସେମାନେ ଏତେ ନିୟମ କରାଇବା ପାଇଁ ବାଧ୍ୟ କରୁଛନ୍ତି ତ ଆମେ ମାନୁଛୁ, ତ ସେମାନେ କ'ଣ ପାଇଁ ନିୟମ ମାନିଲେନି? ଆଉ ଯଦି ନିୟମ ମାନିଲେ ସେଇଠିକାର ପ୍ରଶାସନ କୁଆଡ଼େ ଥିଲା? ସେଇଠି କ'ଣ ପାଇଁ ପଦାଧିକାରୀ କି କୌଣସି କନଷ୍ଟେବଲ ଏତେ ଶହ ଶହ ଲୋକ ଭିଡ଼ ହେବା ପରେ ବି ସେମାନେ ଜାଣିପାରିଲେନି? ସେଇଟା ଆମର ଗୋଟେ କ୍ୱେଶ୍ଚନ୍ ଅଛି ଆମର, ସେଇଟା ପ୍ରଶାସନ ଉତ୍ତର ଦିଅନ୍ତୁ। ଆଉ ଏହି ଜିନିଷକୁ ଗୁରୁତ୍ୱ ଦେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଆମର ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗ ଦଳ ତରଫରୁ ଆମେ ଏଇଟା ବିନତି କରୁଛୁ ଆଉ ଆହ୍ୱାନ କରୁଛୁ। ଏତିକି କହି ଆମେ ଝାରସୁଗୁଡ଼ା ବଜରଙ୍ଗ ଦଳ ତରଫରୁ ଗୋଟେ ପ୍ରଶାସନକୁ ଏଇଟା ଗୋଟେ ବିନତି ଅଛି କି ଏପରି ଆପଣ ଯଦି କରିବେ ତାହେଲେ ଆମର ଗୋଟେ ପବ୍ଲିକ ଉପରେ, କୌଣସି ସଂଗଠନ ଉପରେ ତାହା ଆକ୍ଷେପ ହେବ ଆଉ ସେମାନଙ୍କର ଆପଣଙ୍କ ଉପରେ ଭରସା ବୋଲି ଆମର ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗ ଦଳ ତରଫରୁ ଆମେ ଏଇଟା ବିନତି।
ବ୍ୟୁରୋ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।